ଅଲ ଓଡ଼ିଶା ଗୋପାଳ ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଟକ ବିଡ଼ାନାସୀ ଚହଟାଘାଟ ସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଜ୍ୟ ସମ୍ପାଦିକା ପ୍ରଭାତୀ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ବ୍ଲକରୁ ଗୋପାଳ ସମାଜର ସଭାପତି, ସମ୍ପାଦକ, ସହସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଓ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। ଓଡ଼ିଶାରେ ବସବାସ କରୁଥିବା 90 ଲକ୍ଷ ଗୋପାଳ ଗୌଡ଼ ପରିବାରଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଶିକ୍ଷା, କର୍ମନିଯୁକ୍ତି, କୁଳବେଉସା ପାଇଁ 27% ଓବିସି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଏହା ସହ ଆଉ 8 ଗୋଟି ପ୍ରମୁଖ ଦାବିକୁ କାର୍ଯ୍ୟକାରିଣୀ ବୈଠକରେ ଗୁରୁତ୍ୱ ଦିଆଯିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସମୟ ଦେଇଛି ସଂଘ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଅଲ ଓଡ଼ିଶା ଗୋପାଳ ସମାଜ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଜୋରଦାର ପ୍ରତିବାଦ କରିବ ବୋଲି ରାଜ୍ୟ ସମ୍ପାଦକ ନାରାୟଣ ଡାକୁଆ ମତ ପ୍ରକାଶ କରିଛନ୍ତି।
ଅଲ୍ ଇଣ୍ଡିଆ ଗୋପାଳ ସମାଜରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ନିଜ ହକ୍ ଅଧିକାର ପାଇଁ। ଯେଉଁ କିଛି 8 ଦଫା ଦାବି ଆମେ କରିଛୁ, 8ଟି ମେନ୍ କିଛି ପଏଣ୍ଟ ନେଇକି ସରକାରଙ୍କ ପାଖରେ, ସେଥିରେ ଆମର କୂଳ ବ୍ୟବସାୟ ବି ଅଛି। ଆଉ ଆମେ ଅଲ୍ ଇଣ୍ଡିଆ ଗୋପାଳ ସମାଜ ଆଜି ଯେଉଁ ଯେତେ ବି ଓବିସି ବର୍ଗ ଭାଇ ଭଉଣୀ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପକ୍ଷରୁ ନେତୃତ୍ୱ ନେଉଛୁ। 27% ରିଜର୍ଭେସନ୍ ବି ଆଶା କରୁଛୁ, ଦାବି କରୁଛୁ। ଆମେ ଆଜିକାଲି ମାନେ ଜାଣିବା କଥା ଯେ ଏଇ ପିଛଡ଼ା ବର୍ଗ ଯେଉଁ ମାନେ ଯାହା ବି ଓବିସି ବର୍ଗ ଫାଇନାନ୍ସିଆଲି ୱିକ୍ ଅଛି, ରାଜନୀତି ହକ୍ ଅଧିକାରରୁ ବଞ୍ଚିତ ଅଛି, ଡିଫରେଣ୍ଟ କରିଡରରେ ସେମାନେ କ'ଣ ମାନେ ଗୋଟେ ତଳ ସ୍ତରକୁ, ନିମ୍ନ ସ୍ତରକୁ ସେ ଯାଇଛି। ତ ଆମର ଦାବି ଆଗାମୀ ଦିନକୁ ପ୍ରଖର ହେବ। ଆଜି ସମସ୍ତେ ଗୋଟେ ମଞ୍ଚରେ ମିଶିକି ଆମେ ସବୁ ଭାଇଚାରା କଲୁ ଆଉ ଡିସିଜନ୍ ନେଲୁ କି ଏଇ 8ଟା ପ୍ରସ୍ତାବ ଉପରେ ଆମେ କେମିତି ସରକାରଙ୍କୁ ଜଣେଇବୁ। ଆଉ ହକ୍ ଅଧିକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ମୁଁ ଆଗ୍ରହ ପ୍ରକାଶ କରିବି କି କମ୍ ସେ କମ୍ ଆମ ଭିତରେ ପାତର ଅନ୍ତର ନ କରନ୍ତୁ। ଖାଲି ଗୋପାଳ ବୋଲି ନୁହଁ, ଆଜି ଗୋପାଳ ଗୋଟେ ପ୍ଲାଟଫର୍ମ, ବାକି ଓବିସି ବର୍ଗଙ୍କ ସହିତ ବି ସେ ପାତର ଅନ୍ତର ନ କରନ୍ତୁ। ସମସ୍ତଙ୍କୁ ଯଥା ଶୀଘ୍ର ଯାହା କିଛି ତାଙ୍କର ହକ୍ ଅଧିକାର ସେମାନଙ୍କୁ ବଞ୍ଚିତ ନ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ଦେଖନ୍ତୁ, ଆମର ଯେଉଁ 8 ଗୋଟି ଦାବି ରହିଛି, ଏହା ମଧ୍ୟରୁ ଆମର ସବୁ ଦାବି ମିଡ଼ିଆ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଉଛୁ। ଆମର ଯେତେ ଦୂର ଆଶା, ରାଜ୍ୟ ସରକାର ତାହା ଗ୍ରହଣ କରିବେ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ତାହା ଗ୍ରହଣ ନ କରନ୍ତି, ଆମେ ନାରୀ ସମାଜ ଏବଂ ପୁରୁଷ ମିଶିକିରି ଅଲ ଓଡ଼ିଶା ଗୋପାଳ ସମାଜର ସମସ୍ତେ ଯାଇକି ଆଜି ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ପ୍ରତିଶ୍ରୁତି।
ଓଡ଼ିଶା ସରକାରଙ୍କ ନିକଟରେ, ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଉଛି, ପ୍ରଥମ ଦାବି, ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ OBC 27% reservation ରହିଛି, ତାକୁ ଓଡ଼ିଶା ସରକାର ସଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ସେମାନେ 11.25 ରିଜର୍ଭେସନ୍ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ବା ନିଯୁକ୍ତି କ୍ଷେତ୍ରରେ ଶୂନ ରିଜର୍ଭେସନ୍ ଅଛି ଏବଂ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ନାହିଁ। ଆପଣ ଉଚ୍ଚଶିକ୍ଷା କ୍ଷେତ୍ରକୁ ଆମ ଗୋପାଳ ଭାଇ ଭଉଣୀମାନେ, ଛାତ୍ରମାନେ, ଛାତ୍ରୀମାନେ ଆଡ଼ମିସନ୍ ପାଇପାରୁନାହାନ୍ତି, ଯାହାଫଳରେ ଉଚ୍ଚଶିକ୍ଷାରୁ ଏବଂ ନିଯୁକ୍ତି କ୍ଷେତ୍ରରେ ଆମର ହଜାର ହଜାର ଯୁବକ ଯୁବତୀ, ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଏ କଥାକୁ ଓଡ଼ିଶା ସରକାର ଏ ଦାବିକୁ ମାନିନେବେ। ଏ କଥା ଓବିସି ରିଜର୍ଭେସନକୁ ଓଡ଼ିଶାରେ ଭଲ ଭାବରେ କାର୍ଯ୍ୟକାରୀ କରିବେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର, ରାଜ୍ୟ ରାଜଧାନୀ। ଗୋପାଳ ଭବନ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଯେ ପ୍ରଶାସନିକ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ହେଉଛି ଭୁବନେଶ୍ୱର, ସେଠାରେ ଏକ ଗୋପାଳ ଭବନ ଏବଂ ଗୋପାଳ ମ୍ୟୁଜିୟମ୍ ନିର୍ମାଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛୁ। ସେଥିପାଇଁ ରାଜ୍ୟ ସରକାର ଯେଉଁଭଳି ଅତୀତରେ କୁଲତା ସମାଜ, ମେହେର ସମାଜ ବା ତନ୍ତ୍ରୀ ସମାଜକୁ 3 କୋଟି ଟଙ୍କା, 3 ଏକର ଜାଗା ଦେଇଛନ୍ତି, ସେଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସେମାନେ ଜାଗା ଯୋଗାଇ ଦିଅନ୍ତୁ ଏବଂ ଅର୍ଥ ଯୋଗାଇ ଦିଅନ୍ତୁ। ଦ୍ୱିତୀୟ କଥା, ପୁରୀ ହେଉଛି ଜଗନ୍ନାଥ ଧାମ, ବିଶ୍ୱର ଏକ ପବିତ୍ର ତୀର୍ଥସ୍ଥାନ ଜଗନ୍ନାଥ ଧାମ ପୁରୀ ଏବଂ କଟକ ପାଇଁ ମଧ୍ୟ ରାଜ୍ୟ ସରକାର ଜାଗା ଯୋଗାଇ ଦିଅନ୍ତୁ। ତୃତୀୟ କଥା ହେଉଛି, ଆମେ ଯେଉଁ 8 ଦଫା ଦାବି ରଖିଛୁ, ସେ 8 ଦଫା ଦାବିର ମୂଳ କଥା ହେଉଛି, ଆମର କୂଳ ବେଉସା ହେଉଛି ଦୁଗ୍ଧ। ତେଣୁ ଆମ ପାଖାପାଖି ଓମ୍ଫେଡ଼, ମିଲ୍କିମୁ, ଆପଣଙ୍କର କାମଧେନୁ ବା ପୃଥ୍ୱୀରାଜ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏମାନେ କୌଣସି କେହି ଅନୁଷ୍ଠାନ ଯେ ମିନିମମ୍ ସପୋର୍ଟ ପ୍ରାଇସ୍, MSP, ଦୁଗ୍ଧର ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ତେଣୁ ଆମେ ମିନିମମ୍ ଦୁଗ୍ଧର ସପୋର୍ଟ ପ୍ରାଇସ୍ ଚାଷୀକୁ 40 ଟଙ୍କା କ୍ଷୀର ଲିଟର ପ୍ରତି ଚାଷୀକି ଯୋଗାଇ ଦେବା ପାଇଁ ଅଲ ଓଡ଼ିଶା ଗୋପାଳ ସମାଜର ଏକ ପ୍ରମୁଖ ଦାବି। ତତ୍ ସହିତ ଯେଉଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଆମର ଓଗାଳ, ରାମତାଳି, ଏ ଯେଉଁ ବଇଁଶୀ ବାଦନ, ସିଙ୍ଗାବାଦନ ଅଛି, ତାକୁ ରାଜ୍ୟ ସରକାର ଲୋକକଳାର ମାନ୍ୟତା ଦେଇଥିଲେ ମଧ୍ୟ ସଂସ୍କୃତି ବିଭାଗ କଳାକାର ଭତ୍ତା ଗୋପାଳ ଭାଇ ଭଉଣୀମାନଙ୍କୁ ଦେଉନାହିଁ। ତେଣୁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ନିକଟରେ ଆମର ଏ ଦାବି, ଆମର ଯେଉଁ 8 ଦଫା ଦାବିକୁ ଆମେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ, ଇଭିନ୍ କେନ୍ଦ୍ର ସରକାର, ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି, ରାଜ୍ୟସଭାର ସଭାପତି, ଉପରାଷ୍ଟ୍ରପତି, ଆମେ ମୁଖ୍ୟ ଶାସନ ସଚିବ ଓଡ଼ିଶା ସମସ୍ତଙ୍କୁ ଏ 8 ଦଫା ଦାବି ପଠାଇଛୁ ଏବଂ ଆଶା କରୁଛୁ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆମର ସମସ୍ତ ଦାବି ଉପରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟ ଏ ଦାବିକୁ ଗ୍ରହଣ କରିବେ। ନଚେତ୍ ରାଜ୍ୟ କାର୍ଯ୍ୟକାରିଣୀର ବୈଠକର ନିଷ୍ପତ୍ତି ଅନୁଯାୟୀ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ ସଂଗଠିତ କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।